अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କିଛି ଲୋକ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ଏସବୁ ସେ କ'ଣ ପାଇଁ କରୁଛନ୍ତି ଆଉ କାହିଁକି କରୁଛନ୍ତି।
ଆପଣ ମିଛ କହୁଛନ୍ତି। ପ୍ରଥମ ଦିନରୁ ହିଁ ଆପଣ ମିଛ କହି ଆସୁଛନ୍ତି। ମୁଁ ନିଜେ ଶୁଣିଛି ଆପଣ ଆକାଶ ସହିତ କଥା ହେଉଥିଲେ।
ବର୍ଷାଙ୍କ ସହ ସେ ଘଟଣା ଘଟିବା ପରେ ପରେ ଆକାଶ ଆପଣଙ୍କୁ କଲ୍ କରିଥିଲେ ଆଉ ଆପଣ ଆକାଶଙ୍କ ସହିତ କଥା ବି ହେଇଥିଲେ।
ଅଫିସର, ଆପଣ କ'ଣ କହୁଛନ୍ତି? ତାମାନେ ଆକାଶର କଲ୍ ଲିଷ୍ଟରେ ଆପଣ ରାଘବ ଭାଇଙ୍କ ନମ୍ବର ପାଇଲେ ଆଉ ଘଟଣା ହେବାର କିଛି ସମୟ ପରେ ଏମାନେ ଦୁଇ ଜଣ କଥା ବି ହେଇଥିଲେ?
ୟେସ୍, ଆକାଶ ଫୋନ୍ର କଲ୍ ଲଗ୍ ଚେକ୍ କଲା ପରେ ଆମକୁ ମିଷ୍ଟର ରାଘବଙ୍କର କଣ୍ଟାକ୍ଟ ନମ୍ବର ମିଳିଲା।
ମୁଁ କ୍ଲିୟରଲି ଶୁଣିଛି ଆପଣ ଏବେ ଆକାଶ ସହିତ ଫୋନରେ କଥା ହେଉଥିଲେ।
ଆପଣ ଏ କି ବାଜେ କଥା କହୁଛନ୍ତି ଅଫିସର? ସେ ଆକାଶଙ୍କ ସହିତ ରାଘବଙ୍କର କ'ଣ କନେକ୍ସନ ରହିବ?
ମ୍ୟାଡ଼ାମ, କ'ଣ ପାଇଁ ଆଉ କେମିତି ସେ କଥା ମୁଁ କେମିତି କହିବି? ମୋତେ ଯାହା ଏଭିଡେନ୍ସ ମିଳିଲା ମୁଁ ସେ କଥା ସେୟାର କଲି, ଆଉ ସେଇଥିପାଇଁ ଆମର ତାଙ୍କୁ ଇଣ୍ଟରଗେସନ୍ ପାଇଁ ଆମେ ତାଙ୍କୁ ପୋଲିସ ଷ୍ଟେସନ ନେବା ପାଇଁ ଆସିଛୁ।
ଜଷ୍ଟ ଏ ସେକେଣ୍ଡ ଅଫିସର, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି, ବଟ୍ ୟା ଭିତରେ ମୁଁ ତ ଆକାଶ ସାଙ୍ଗରେ କଥା ହିଁ ହେଇନି।
ତା ମାନେ ଆପଣଙ୍କର ଆକାଶ ସାଙ୍ଗରେ ଲିଙ୍କ ଅଛି ଆଉ ଏ କଥା ଆପଣ ନିଜେ ସ୍ୱୀକାର କରୁଛନ୍ତି?
ୟେସ୍, ଅଫକୋର୍ସ ଅଛି, ବଟ୍ କେମିତି, କାହିଁକି ଆଉ କେବେ ଲିଙ୍କ ହେଇଥିଲା ଏସବୁ କଥା ମୁଁ ଅଭି ଆଉ ଜେନାକୁ କହିସାରିଛି। ଲିସନ୍ ଅଫିସର, ମୁଁ ଯେଉଁ କମ୍ପାନୀରେ ଆଗରୁ କାମ କରୁଥିଲି ସେ କମ୍ପାନୀର ଓନର ହେଉଛନ୍ତି ଆକାଶର ବାପା। ପୂର୍ବରୁ ଆକାଶର ଗୋଟେ କେସ୍ର ବେଲ୍ ପାଇଁ ତାଙ୍କ ବାପା ମୋତେ ପ୍ରେସରାଇଜ୍ କଲେ, ମାନେ ମୋ ବସ୍ ମୋତେ ପ୍ରେସରାଇଜ୍ କଲେ। ସେଥିପାଇଁ ମୁଁ ଜଣେ ଓକିଲଙ୍କୁ କଣ୍ଟାକ୍ଟ କରି ଆକାଶର ବେଲ୍ କରେଇଥିଲି ଆଉ ଶେଷ ଥର ପାଇଁ ଦେଖା ସାକ୍ଷାତ ଆକାଶ ସହିତ ମୋର ସେଇଠି ହେଇଥିଲା। ଆଉ ସେଇ ଟାଇପ୍ର ଅନୈତିକ କାମ ପାଇଁ ମୁଁ ବାଧ୍ୟ ହୋଇ ଇମିଡ଼ିଏଟଲି ସେ କମ୍ପାନୀରୁ ରିଜାଇନ୍ କରିଥିଲି। ଯଦି ଆପଣଙ୍କର ମୋ କଥାକୁ ବିଶ୍ୱାସ ନ ହେଉଛି, ଆପଣ ଏକଥା ଅଭି ଆଉ ଜିନାକୁ ପଚାରି ପାରନ୍ତି। ଅଭି, ମୁଁ ଠିକ୍ କହୁଛି ନା? ଓ ସରି, ତୋର ସେ ଆକ୍ସିଡେଣ୍ଟ ପରଠୁ ତୋର ତ ଆଉ କୌଣସି କଥା ମନେ ହିଁ ନାହିଁ, ତୁ ତ ସବୁ କଥା ଭୁଲି ହିଁ ଯାଇଛୁ। ଏସବୁ କଥା ମୁଁ ତୋତେ ପଚାରିକି ଲାଭ ବି ନାହିଁ। ଚିନା, ପ୍ଲିଜ୍ ତମେ କୁହ ନା କ'ଣ ହେଇଥିଲା?
ୟେସ୍ ଅଫିସର, ରାଘବ ଆମକୁ ଆଗରୁ ଏସବୁ କଥା କହିସାରିଥିଲେ।
ମୁଁ ବି ଏକଥା ଜାଣେ, ବାସ୍ ମୁଁ ବୁଝିପାରୁନି ଆକ୍ଚୁଆଲି କନଫ୍ୟୁଜନଟା ରହୁଛି କେଉଁଠି। ମାନି କ'ଣ ଜାଣି ଜାଣି ରାଘବ ଭାଇଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ଯାହା ବି କିଛି କହିବାର ଅଛି ପୋଲିସ ଷ୍ଟେସନ ଆସିକି କହିବେ, ଏଠି କହିଲେ କିଛି ବି ଲାଭ ନାହିଁ।
ଠିକ୍ ଅଛି ଅଫିସର, ଆପଣ ତାଙ୍କ ଫୋନ୍ ଚେକ୍ କରନ୍ତୁ, ସବୁ କିଛି କ୍ଲିୟର ହେଇଯିବ। ତମ ଫୋନ୍ ଦିଅ, ଦିଅ, ନିଅନ୍ତୁ, ଫୋନ୍ ଚେକ୍ କରନ୍ତୁ, ସବୁ କିଛି କ୍ଲିୟର ହେଇଯିବ, ନିଅନ୍ତୁ।
ହଁ ତ, ୟାଙ୍କ କଲ୍ ଲିଷ୍ଟରେ ଆକାଶଙ୍କ ନମ୍ବର ତ ଶୋ କରୁନି।
ସାର୍, ମୁଁ ଆପଣଙ୍କୁ କହିଥିଲି ନା ଆକାଶ ସହିତ ମୋର କୌଣସି କନେକ୍ସନ୍ ନାହିଁ। ବଟ୍ ସାର୍, ଏଇ କିଛି ଦିନ ହେଲା କିଛି ଲୋକ ମୋତେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ବୁଝିପାରୁନି ଏସବୁ ସେ କ'ଣ ପାଇଁ କରୁଛନ୍ତି ଆଉ କାହିଁକି କରୁଛନ୍ତି।
ଆପଣ ମିଛ କହୁଛନ୍ତି। ପ୍ରଥମ ଦିନରୁ ହିଁ ଆପଣ ମିଛ କହି ଆସୁଛନ୍ତି। ମୁଁ ନିଜେ ଶୁଣିଛି ଆପଣ ଆକାଶ ସହିତ କଥା ହେଉଥିଲେ।
ଏକ୍ସକ୍ୟୁଜ୍ ମି ମାନି ମ୍ୟାମ୍, ଆପଣ ତ ସିଓର କେମିତି କହିପାରୁଛନ୍ତି ଯେ ରାଘବ ଭାଇ ଯାଙ୍କ ସାଙ୍ଗରେ କଥା ହେଉଥିଲେ ସେ ଆକାଶ ଥିଲା ବୋଲି? ଦେଖନ୍ତୁ, ଅନ୍ନେସେସରିଲି କଥା ବଢ଼ାନ୍ତୁନି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଲିମିଟ୍ କ୍ରସ୍ କରନ୍ତୁନି।
ସେଇଥିପାଇଁ ମୁଁ ଏମାନଙ୍କୁ ଘରୁ ବାହାର କରିବା ପାଇଁ କହୁଥିଲି। ଏମାନଙ୍କୁ ମୁଁ ଘରୁ ବାହାର ବି କରିଦେଇଥିଲି, ହେଲେ ତମେ ମାନେ ସେମାନଙ୍କୁ ପୁଣି ଫେରେଇକି ନେଇ ଆସିଲ। ଆଉ ଏଥିରେ ତତେ ତ ଦାଦା ମହାଶୟ ସପୋର୍ଟ ବି କରିଥିଲେ, ନାଇଁ?
ଦେଖନ୍ତୁ, ଆପଣମାନଙ୍କର ଏ ଯୁକ୍ତିତର୍କ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ମିଷ୍ଟର ରାଘବ, ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
Why officer? କିଏ ଜଣେ କିଛି ବି କହି ମୋ ମୁଣ୍ଡରେ ଦୋଷ ଲଦେଇଦେବ, ଆଉ ବିନା ପ୍ରମାଣରେ ଆପଣ ମୋତେ ପୋଲିସ ଷ୍ଟେସନ ନେଇଯିବେ କ'ଣ ପାଇଁ?
ଆମେ ଆପଣଙ୍କୁ ବିନା କାରଣରେ ନଉନୁ ମିଷ୍ଟର ରାଘବ। ଆମ ପାଖରେ ଏଫଆଇଆର କପି ଅଛି। ନିଜେ ବର୍ଷା ଆକାଶଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି, ଆଉ ଆମେ ଆକାଶକୁ ଆରେଷ୍ଟ ବି କରିଛୁ। ଆକାଶର ଫୋନ୍ ଚେକ୍ କଲା ପରେ ଆପଣଙ୍କ ସହିତ ହେଇଥିବା କଥାବାର୍ତ୍ତା ଆମକୁ ରେକର୍ଡ ମିଳିଛି।
ନା, ଏସବୁ ଭୁଲ, ଏସବୁ ମିଛ।
ଅଫିସର, ଆକାଶ ମାନିର ଲୋକ ହେଇନଥିବ ବୋଲି ଆପଣ କ'ଣ ମୋତେ ଗ୍ୟାରେଣ୍ଟି ଦେଇ କହିପାରିବେ?
ବର୍ଷା, ପୋଲିସ ଷ୍ଟେସନରେ ଯାଇ ଏଫଆଇଆର ଦେବା ପୂର୍ବରୁ ଆମ ସମସ୍ତଙ୍କୁ ପଚାରିବା ତୋର ଉଚିତ ନଥିଲା କି? ଏମିତି କରିବାକୁ ତତେ କିଏ କହିଲା?
ମାନି। କ'ଣ ହେଲା ମାନି, ତମେ ଏମିତି ବ୍ୟସ୍ତ ହୋଇ ମତେ ଡାକିଲ?
ବର୍ଷା, କାଲି ଆକାଶ ତମ ସହିତ ଯାହା କଲା ସେଇଟା ହେଉଛି ଗୋଟେ କ୍ରାଇମ୍। ଆଉ ତମେ ଏତେ ବଡ଼ ଅନ୍ୟାୟକୁ କ'ଣ ଏମିତି ଚୁପଚାପ ସହି ନବ?
ମୁଁ ଆଉ କ'ଣ କରିବି? ଯଦି ମୁଁ ପୋଲିସ ପାଖକୁ ଯିବି ତାହେଲେ ମୁଁ ବଦନାମ ହେବି, ମୋ ଫ୍ୟାମିଲିର ରେସ୍ପେକ୍ଟ ଉପରକୁ କଥା ଆସିବ, ମୋ ଫ୍ୟାମିଲି ବଦନାମ ହେବ। ମୁଁ ନିଜେ ନିଜକୁ ପ୍ରମିସ୍ କରିଛି ଯେ ମୁଁ ସେମିତି କିଛି ବି କାମ କରିବିନି ଯାହାଦ୍ୱାରା ମୋ ଫ୍ୟାମିଲିର ରେପୁଟେସନ୍ ଖରାପ ହେବ।
ତମେ ଠିକ୍ କହୁଛ ବର୍ଷା, ମୁଁ ତମ କଥାରେ ରାଜି। ପରିବାର ସମ୍ମାନକୁ ଜଗିବା ଆମ କର୍ତ୍ତବ୍ୟ। କିନ୍ତୁ ବର୍ଷା, ତମେ କୁହ, ଆକାଶ ଯାହା କଲା ସେଥିପାଇଁ ତାକୁ କ'ଣ ପନିଶମେଣ୍ଟ ମିଳିବା ଦରକାର ନୁହଁ?
ହଁ, ମିଳିବା ଉଚିତ, କିନ୍ତୁ
କିନ୍ତୁ କ'ଣ ବର୍ଷା? ଆକାଶ ଯାହା କରିଛି ସେଇଟା ହେଉଛି ଗୋଟେ କ୍ରାଇମ୍। ଆଉ ଆମେ ଯଦି ସେ ଅନ୍ୟାୟକୁ ପ୍ରତିବାଦ ନ କରିବା, ତାକୁ ଛାଡ଼ିଦେବା, ତାହେଲେ ତାହାର ସାହସ ଆହୁରି ବେଶୀ ବଢ଼ିଯିବ। ଆଉ ତାପରେ ସେ ତମ ପରି ଅନ୍ୟ ଝିଅମାନଙ୍କ ସାଙ୍ଗରେ ବି ଖରାପ କରିବା ପାଇଁ ଚେଷ୍ଟା କରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।